ମୋ ସହିତ କିଏ ଜେଲି ଫ୍ରୁଟି ପିଇବ, ଶୀଘ୍ର ଆସ, କାହିଁକି ନା ମୁଁ ଆସିଛି ପୁରସ୍ତମପୁର ବୁଲିବାକୁ। ଆପଣମାନେ ବି ଆସନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ତ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଟିକେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜି ଆମେ ଯିବୁ ଗ୍ରୁପ୍ରୁ ଲୋନ୍ ଆଣିବାକୁ। ତ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବେଶୀ ଅଛି, ତ ସେଥିପାଇଁ ଆମେ ଗ୍ରୁପ୍ରୁ ବାଧ୍ୟ ଲୋନ୍ ଆଣିବାକୁ। ତ ଆମେ ଲୋନ୍ ଆଣିବାକୁ ଯିବୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଆମର ରାକ୍ଷସୁଣୀକି ଦେଖ, ଯେମିତି ଟିଭି ସିରିଏଲରେ ଆପଣମାନେ ଦେଖିଥିବେ ଆର୍ଟ ହେଉଛି, ସେମିତି ସିଏ ସ୍କେଚ୍ରେ ସେମିତି ମୁହଁଟାକୁ କେମିତି କରିଛି। ଆଉ ତା କ୍ଲିପ୍ ଲଗେଇ ପକାଉଛି, ମାଗିଲେ ବି ଦେଉନି, ବହୁତ ଦୁଷ୍ଟ ହେଉଛି। ମୁଁ ରାକ୍ଷସୁଣୀ କହିଲେ କହୁଛି ମୁଁ ରାକ୍ଷସୁଣୀ ନାହିଁ, ତୁ ରାକ୍ଷସୁଣୀ ବୋଲି କହୁଛି, ମୋତେ ବାଡ଼େଇବାକୁ ଆସୁଛି। ତ ଏବେ ମୁଁ ତା ପାଇଁ ରୁଟି କିଣିଦେଲି, ଖାଇବ। ଆଉ ମୁଁ ପାଉରୁଟି କେତେଟା ଖାଇବୁ କହିଲେ କହୁଛି 1 2 3 4 5 6 ସବୁ ଖାଇଦେବ ବୋଲି କହୁଛି। ତ ଏବେ ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି, 2.5 ବର୍ଷ ହେଇଛି, କିନ୍ତୁ ବି ଜିଦି କରୁଛି ମୁଁ ଯିବି ବୋଲି। ଆଉ କାନ୍ଦି କାନ୍ଦି ବାହାରେ ସେ ବହୁତ କାନ୍ଦିଲାଣି, ଡାକିଲେ ବି ଶୁଣୁନି। ତ ଏବେ ଟାଇମ୍ ହେଇଗଲାଣି, ଆମେ ରୋଷେଇ କରିଦେବା। ମୁଁ ଭାତ, ଡାଲି ଆଉ ବାଇଗଣ ବେସନ ଦେଇକିରି ମୁଁ ଭାଜି ଦେଇଛି। ତାପରେ ବେସନକୁ ଦେଖି ମନେ ପଡ଼ିଲା ମୁହଁଟା ଟିକେ ଅବାଗିଆ ଦିଶୁଛି, ତ ତାକୁ ନେଇ ଗୋଟେ ଫେସ୍ ପ୍ୟାକ୍ ବନେଇଦେବା। ତ ମୁଁ 1 ଚାମଚ ବେସନ ଆଉ 1 ଚାମଚ ହଳଦୀ ଆଉ ମୁଁ ପତଞ୍ଜଳିର ହନି ନେଇଛି, ମହୁ। ତ ମୁଁ ମହୁକୁ ବି ତା ଅନୁସାରେ ନେଇଯାଇଛି 1 ଚାମଚ। ଆପଣମାନେ ମୁହଁକୁ ଆଉ ବଡ଼ିରେ ବି ଆପଣମାନେ ଏଇଟାକୁ ଲଗେଇଲେ ବି ବହୁତ ଭଲ ଆସିବ। ଆମେ ଭଲ ଭାବରେ ଗୋଳେଇ ଦେବା। ତ ଟିକେ ମୁଁ ଅଳ୍ପ ପାଣି ମିଶାଇକି ଗୋଳେଇ ଦେଲି। ତ ଏବେ ଆମେ ମୁହଁରେ ଆପ୍ଲାଏ କରିଦେବା। ଫେସ୍ରେ ଆପ୍ଲାଏ କରିପାରିବେ, ଆପଣମାନଙ୍କର ବଡ଼ିରେ ବି ଆପ୍ଲାଏ କରିପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଘରେ ହୋମ୍ ମେଡ଼୍। ତ ହଳଦୀର ଗୁଣ ତ ଆପଣମାନେ ଜାଣିଛନ୍ତି, ବେସନର ବି ଗୁଣ ଜାଣିଛନ୍ତି ଆଉ ମହୁର ବି ଗୁଣ ଜାଣିଛନ୍ତି। ତ ଏଇଟା କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିବେ। ତ ମୁଁ ଏବେ ଦେଖନ୍ତୁ ଲଗେଇଦେଲି, ଭଲ ଭାବରେ ମୁହଁରେ ପୁରା ଲଗେଇଦେଲି। ତ ଆଜି ମୁଁ ଲୋନ୍ ଉଠାଇବାକୁ ଯିବି ପୁରସ୍ତମପୁର, ତ ଖରାରେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ମୁହଁଟା ତେଲିଆ ଅଂଶ ଦିଶୁଥିଲା, ସେଥିପାଇଁ ମୁଁ ତାକୁ ଟିକେ ଫେସ୍ ଆଣିବା ପାଇଁ ମୁଁ ଲଗେଇ ପକେଇଛି। ତାପରେ ଚୁଟକି ବି ଦେଖିକି ଜିଦି କଲା, ଚୁଟକି ବି ଲଗେଇ ଦେଉଛି। ଚୁଟକି ତ ଯେଉଁ ଜିନିଷ ବି ମୁଁ ଲଗେଇବି ସିଏ ଜିଦି କରେ ମୁଁ ବି ଲଗେଇବି ବୋଲି, ତ ତାକୁ ବି ମୁଁ ଲଗେଇ ଦେଇଛି। ଛୋଟ ପିଲା, କିନ୍ତୁ ତାକୁ ଲଗେଇଲେ କୌଣସି ଆଇରେ ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଦେଖନ୍ତୁ ଏବେ ମୁହଁ ଯାକ ପୁରା ଶୁଖିଗଲାଣି, ମହୁ ତ ଲଗେଇଲେ ମାନେ ଧରା ପଡ଼ିବନି ଶୁଖିଲା କି ନାହିଁ। ତ ଏବେ ଦେଖନ୍ତୁ ଖାଲି ପାଣିରେ, କିଛି ବି ନୁହଁ। ଯଦି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତାହେଲେ ୟୁଜ୍ କରନ୍ତୁ, ମୁଁ କିଛି ୟୁଜ୍ କରେନି। ଯଦି କେବେ ଲଗାଏ କ୍ଲିନିକ୍ କ୍ଲିୟର୍ ଲଗାଏ, କିନ୍ତୁ ଏବେ ନାହିଁ, ମୁଁ ଲଗେଇନି। ତ ଏବେ ଦେଖନ୍ତୁ ମୁହଁଟା ମୋର ପୁରା ଚିକଣ ଦିଶିକି ଆଉ ପୁରା ଭଲ ଦିଶୁଛି। ତ ମୁଁ ତ ସାବନା କଳା, ପୁରା ଗୋରା ତ ଦିଶିବିନି, କିନ୍ତୁ ପୁରା ମାନେ ନରମ ଅଂଶ ଆସୁଛି। ତ ଚୁଟକିକି ବି ଦେଖନ୍ତୁ, ତା ମୁହଁ ବି ଧୋଇଦେଲି, ସିଏ ବି ରେଡ଼ି। ତ ଆମେ ଏବେ ରେଡ଼ି ହେବା ଯିବାକୁ। ତ ଏବେ ଭୋକ ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି। ଚୁଟକିକି ବି ଖୁଆଇଦେଲି ଆଉ ମୁଁ ବି ଖାଇ ପକେଇବି। ତ ମୁଁ ଭାତ, ଡାଲି ଆଉ ବାଇଗଣ ଭଜା ମୁଁ ଆଣିଦେଇଛି। ଏବେ ମୁଁ ରେଡ଼ି ହେଇଗଲି ଯିବାକୁ। ତ ଘରର ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା ଆଉ କବାଟ ଦେଇଦେବା, ପର୍ଦା ପକେଇଦେବା, ଝରକା ଦେଇଦେବା। ଆଉ ଏବେ ଯିବା ଆମେ ବୁଲିବାକୁ। ତ ବୁଲାବୁଲି କରିବା, ଗ୍ରୁପରେ ଲୋନ୍ ଲେଖିବା ଆଉ ଆସିବା। ଏବେ ଆମେ ଅଟୋରେ ବସିଛୁ, ଏବେ ଯିବା। ଆମେ ସମସ୍ତେ ବସିଛୁ, ଆମ ମାମା, ଚୁଟକି ଆଉ ଜଣେ ଭାଉଜ, ଭାଉଜଙ୍କ ପୁଅ, ଭାଇ ସମସ୍ତେ ଯାଉଛନ୍ତି। ତ ଆମର ଦେଖନ୍ତୁ ନ୍ୟାଚୁରାଲ ମାନେ ଆମ ଗାଁର ପରିବେଶ ବହୁତ ସୁନ୍ଦର ଲାଗୁଛି ନା? ତ ଏଇଟା ଆମ ଗାଁରେ ଏବେ ନୂଆ ନୂଆ ବ୍ରିଜଟା ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଏଇଟାକୁ ଦେଖିନଥିଲି, ଏଇ ବ୍ରିଜଟାକୁ। ତ ଏଇଠି ଆମର ରାମଚଣ୍ଡୀ ମନ୍ଦିର ଅଛି ଆଉ ଏଇଟା ଆମର ଗୋଟେ ଛୋଟ ଗାଁଟେ ବି ରାମଚନ୍ଦ୍ରପୁର। ତ ଦେଖନ୍ତୁ ଆପଣମାନେ, ଆମ ବିଲବାଡ଼ିରେ ସମସ୍ତେ ଚାଷବାସ କରୁଛନ୍ତି ଆଉ ଘରଦ୍ୱାର ସମସ୍ତଙ୍କର ଟେକା ଚାଲିଛି। ଆଉ ମେଘ ପାଗ, ଆପଣମାନେ ଆକାଶର ଅବସ୍ଥା କେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନା? ତ ନ୍ୟାଚୁରାଲି ଆପଣମାନେ ଦେଖିପାରୁଥିବେ ଏଇଟା କେଡ଼େ ବଡ଼ କୋଠା। ଆମର ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜାଣିଛନ୍ତି ନବୀନ ଫେମସ୍, ତ ଆମର ନବୀନଙ୍କ ପୋଷ୍ଟ ସବୁଠି ଆମର ଲାଗିଛି। ତ ଏବେ ଦେଖନ୍ତୁ ଆମେ ଆସିଗଲୁ, ଆମେ ପୁରସ୍ତମପୁର ଆସିଗଲୁ। ତ ବହୁତ ସୁନ୍ଦର ଲାଗୁଛି ନା ପରିବେଶ ଆପଣମାନଙ୍କୁ ଦେଖିକି?
ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିଛି, ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ କ'ଣ ପାଇଁ ଆସିଛୁ ଜାଣିଛନ୍ତି? ତ ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବେଶୀ ଅଛି, ସେଥିପାଇଁ ଆମେ ଗ୍ରୁପ୍ ଉଠେଇଛୁ। ଜାଣିଛନ୍ତି, ନ୍ୟାଚୁରାଲି ସମସ୍ତେ ଗ୍ରୁପ୍ ଉଠାନ୍ତି, ତ ଆମେ ବି ଗ୍ରୁପ୍ ଉଠେଇଛୁ। ଗ୍ରୁପ୍ ଉଠେଇବା ବହୁତ ଖରାପ କଥା, କାହିଁକିନା ଗ୍ରୁପ୍ ଋଣରେ ଯଦି ଆମେ ପଶିଯିବା, ବାହାରିବାଟା ବହୁତ କଷ୍ଟ। କିନ୍ତୁ ଆମେ ବାହାରର ବାକି ବହୁତ ଅଛୁ ନା, ସେଥିପାଇଁ ମୁଁ ଲୋନ୍ ଉଠେଇଛି ଆଉ ଆମେ ଯାଇଛୁ। ଏବେ ଏଇଟା ଆମର ବଡ଼ ବଜାର ପୁରୁଷୋତ୍ତମପୁରର। ଆଉ ଏଇଠି ସବୁ ମାନେ ମନ୍ଦିର ଆପଣମାନେ ଦେଖୁଥିବେ, ବଜାର ଘାଟ, ଫଳମୂଳ, ମାନେ ସବୁ ଭେରାଇଟିର ଜିନିଷ ସବୁ ମିଳେ। ଆଉ ଏଇଟାକୁ ଆମେ ମାନେ ଆଗେ ଏଇ ଗାଁକୁ, ମାନେ ଆମ ପୁରୁଷୋତ୍ତମପୁର ବଜାରକୁ କହୁଥିଲେ କଚେରୀ, କାରଣ ଏଇଠି ଥାନା ଅଛି। ଆଗକାଳେ ଲୋକମାନେ ଏମିତି କହୁଥିଲେ କଚେରୀ ବୋଲି, କଚେରୀ ଯିବୁ କି? ତ କଚେରୀ ଅର୍ଥ ଆମ ଥାନାକୁ ନେଇକିରି କହୁଥିଲେ। ତ ଦେଖନ୍ତୁ ଆମର ପୁରୁଷୋତ୍ତମପୁର ହାଲତ, ଚୁଟକି ବି ଆମର କେମିତି ମଜାମସ୍ତି କରୁଛି। ତ ଏଇଠି ଆମର ଆଡ୍ରେସ୍ ପୁଛା ହେଉଛି, କେଉଁଠି ଆମେ କେଉଁଠିକି ଯିବୁ ବୋଲି। ତ ତାଙ୍କେ ଭାଇ ଭଉଣୀଙ୍କର ଖେଳ ଚାଲିଛି, ଚୁଟକିର ମନ ଶୁଖିଗଲାଣି। ଏବେ ଆଉ ଥରେ ପୁଣି ରିଟର୍ଣ୍ଣ ଅଟୋ ବୁଲା ହେଲା ଆଉ ଯିବାକୁ ବାହାରିଲୁ, ଆଡ୍ରେସ୍ ମାଗିଲୁ, ତ ସେଥିପାଇଁ ଏବେ ଯିବାକୁ ବାହାରୁଛୁ। ତ ଆମେ ଏବେ ଯିବାକୁ ଗ୍ରୁପକୁ ବାହାରିଲୁ, ଏବେ ବାଟରେ ଅଛୁ ଆଉ ଡ୍ରେସ୍ ଦୋକାନ ଦେଖିଛୁ। ଚୁଟକି ଦେଖିକି କହୁଛି, ମମି, ମୋ ପାଇଁ ଡ୍ରେସ୍ କିଣିଦେ। ତ ଡ୍ରେସ୍ ଏତେ ସାରା ଥାଇକି ବି ସିଏ ଆଉ ଥରେ ଜିଦି କରୁଛି। ତ ଏବେ ଆପଣମାନେ ଦେଖନ୍ତୁ, ଏଇଠି ଆମର କାଳୀ ମନ୍ଦିର ଅଛି, ବହୁତ ସୁନ୍ଦର ଆର୍ଟ ହେଇଛି ନା? ତ ଦେଖନ୍ତୁ, ଏଥର ଆମେ ପହଞ୍ଚିଗଲୁ ଆଡ୍ରେସ୍ରେ। ତ ଆମର ଗ୍ରୁପ୍ର ନାମ ହେଲା L&T। L&T ଗ୍ରୁପ୍ରୁ ପ୍ରାୟ ଫାଇନାନ୍ସିଆଲି ମାନେ ସମସ୍ତେ ଆଣନ୍ତି। ତ ଆମେ ଏଇଠି ପହଞ୍ଚିଲୁ। ତ ଉପର ମହଲାରେ ଏଇଠି ଆମର ଅଛି। ଆମର କୁକୁର ମହାଶୟ ଖରାରୁ ମୁକ୍ତି ପାଇବା ପାଇଁ ଏଇଠି ଶୋଇପଡ଼ିଛନ୍ତି। ତ ଆମେ ଏଇଠି ଆସିକି ପହଞ୍ଚିଗଲୁ। ତ ଦେଖିଲା ବେଳକୁ ଅଫିସ୍ ଖୋଲା ନାହିଁ। ତ ଉପରକୁ ଯିବାକୁ ଯାଇଥିଲୁ, କିନ୍ତୁ ସେଇଠି ନାହିଁ ବୋଲି ଜଣେ କହିଲେ। ତ ଆଉ ଥରେ ଆମେ ଜଗିଲୁ ସାର୍ଙ୍କୁ। ସାର୍ ଆସିଲେ ଆଉ ଲେଖାପଢ଼ା ହେଲା, ଆମେ ପୁଣି ବାପସ ଆସିଲୁ। ତ ଆମେ ଏଇଠି ଅଟୋରେ ବସିଲୁ କିଛି ଜିନିଷ କିଣିବା ପାଇଁ। ତ ମକା ରେଟ୍ କିଣିବାକୁ ଯାଇଥିଲୁ, କିନ୍ତୁ ମକା ରେଟ୍ ବହୁତ ବେଶୀ କହିଲା, ତ ସେଥିପାଇଁ ମୁଁ କିଣିଲିନି। ତ ଏବେ ଆଉ ଥରେ ପୁଣି ମୋବାଇଲ ରିପେୟାରିଂ ପାଇଁ ଗଲୁ। ମୋବାଇଲ ଟିକେ ମୋର କଭରଟା ଖରାପ ହେଇଯାଇଥିଲା, ତ କଭରଟା ଗୋଟେ ନୂଆ କଭରଟେ ଆଣିବା ପାଇଁ ଯାଇଥିଲୁ। ତ ଏଇ ମୋବାଇଲର କଭରଟା ଗୋଟେ ଅଛି, କିନ୍ତୁ ଚୁଟକି ପକେଇଲେ ଭାଙ୍ଗିଯିବ ବୋଲି ମୁଁ ସେଇଟାକୁ ୟୁଜ୍ କରିନି। ମାମା ସବୁବେଳେ କହୁଛନ୍ତି, ନାଇଁ, ଚୁଟକି ଭାଙ୍ଗିଦେବ ଆଉ ଏଇଟା କରେନା। ତ ଆମେ ଏଇଠି କଭର ମିଳିଲାନି, ସେଥିପାଇଁ ଆଉ ଥରେ ପୁଣି ରିଟର୍ଣ୍ଣ ମାରିଲୁ ଆମେ ଘରକୁ ଯିବାକୁ। ତ ଆପଣମାନେ ଦେଖୁଥିବେ ଆମର ପୁରୁଷୋତ୍ତମପୁର ମାନେ ଗୋଟେ ଟାଉନଟାକୁ ଦେଖନ୍ତୁ ଆଉ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋର ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକମାନେ, ମାନେ ସବସ୍କ୍ରାଇବର ମାନେ ସମସ୍ତେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଆମ ପୁରୁଷୋତ୍ତମପୁର ମାନେ ଟାଉନଟାକୁ। ତ ଦେଖନ୍ତୁ ଆମର ପୁରୁଷୋତ୍ତମପୁର ଟାଉନ। ଆଜି ବୁଲିଲୁ, ବହୁତ ମଜାମସ୍ତି ହେଲା। ଆଉ ଦୋସା ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଭାଇ ତାଙ୍କେ ସୁରାଟ ଯିବେ ହେରି, ସେଥିପାଇଁ ଆମେ ପୁଣି ବାପସ ଆସିଲୁ, କିନ୍ତୁ କିଛି କିଣାକିଣି କରିବା ପାଇଁ ରହିଲୁ। ତ ଚୁଟକି ବହୁତ ଜିଦି ଧରିଲା, ମୁଁ ଜେଲି ଖାଇବି, ଫ୍ରୁଟି ପିଇବି। ତ ମୁଁ ତା ପାଇଁ ଜେଲି, ଫ୍ରୁଟି ସବୁ କିଣିଦେଲି। ଆଉ ଟିକେ ଫଳମୂଳ ଆଉ ପନିପରିବା ଟିକେ କିଣିବାକୁ ପୁଣି ଗଲୁ। ତ ପନିପରିବା ତ ରେଟ୍ରେ ପଶି ହେଉନି କି ଫଳମୂଳ ରେଟ୍ରେ ପଶି ହେଉନି। ତ ଆମେ ଏବେ ରୋଡ଼କୁ ଧୀରେ ଧୀରେ ପାସ୍ କରିଲୁ। ଆଉ ମୁଁ ପାସ୍ କରି କରି ଯାଇକିରି ଫଳରେ ନଜର ଲାଗିଲା। ତ ଆମେ ଗଲୁ, ମୁଁ ରେଟ୍ ପଚାରିଲି ଏପଲ୍ର। ତ ଏପଲ୍ ରେଟ୍ ଥିଲା 220। ତ ଦେଖିକି ପୁରା ଛାନିଆ ହେଇଗଲି। ମୁଁ କହିଲି, ନାଇଁ ନାଇଁ, ଏପଲ୍ କିଣିବାନି। ତ କମଳା ପଚାରିଲି, କମଳା ରେଟ୍ ଥିଲା 120। ତ ମୁଁ ତାହିଁରୁ ଅଧଟେ ଏମିତି ଫଳମୂଳ ଟିକେ ଟିକେ କିଣିଲି। ତ ଚୁଟକି ଆଇସ୍କ୍ରିମ୍ ପାଇଁ କାନ୍ଦିଲା, ତା ପାଇଁ ଗୋଟେ ମୁଁ ଆଇସ୍କ୍ରିମ୍ କିଣିଦେଲି। ଆଉ ମାନେ ସବୁ ଜିନିଷ ଧରିଲା ବେଳକୁ ବହୁତ ବିଜାର ଲାଗିଲାଣି। ଆଉ ଛଣାଛଣି ବାସ୍ନା ସାଙ୍ଗେ ସାଙ୍ଗେ ଆସିଗଲା। ତ ସାଙ୍ଗେ ସାଙ୍ଗେ ଛଣା ହେଇଛି ଆଳୁଚପ୍, ପିଆଜି, ଚିପ୍ସ ଆଉ ବରା, ଗୁଲୁଗୁଲା, ମାନେ ସବୁ ଜିନିଷ, ବ୍ରେଡ଼୍ ସବୁ ଛଣା ହେଇଛି। ତ ମୁଁ ସେଇଥିରୁ ଟିକେ ଟିକେ ସବୁଥିରୁ ଘରକୁ ଧରିଦେଲି। ଆଉ ଚିଲି ବି ପ୍ୟାକ୍ କରିବାକୁ କହିଛି, କାହିଁକିନା ବିନା ଚିଲିରେ ତ ଆମକୁ ଛଣାଛଣି ଖାଇବାକୁ ଟେଷ୍ଟ ଲାଗିବନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଚିଲି ବି ପ୍ୟାକ୍ କରିବାକୁ କହିଦେଲି। ଏବେ ଆମେ ଛଣାଛଣି ଧରିବା। ତ ବହୁତ ସାରା ସାମାନ ହେଇଯିବାକୁ ଧରିବାକୁ ବି ବହୁତ ବିଜାର ଲାଗୁଛି। ଚୁଟକି ବି ଧରିପାରୁନି। ଚୁଟକିକି ଫ୍ରୁଟି, ଜେଲି ଆଉ ଆଇସ୍କ୍ରିମ୍ ଦେଇଦେଇଛି ଧରିବାକୁ, ସିଏ ଗୋଟେ ବେଲେ ଗୋଟେ ଜିନିଷ ପକେଇ ଦେଉଛି ତଳେ। ତ ସେଥିପାଇଁ ସବୁ ଜିନିଷ ଧରିବାକୁ ଅସୁବିଧା ହେଉଛି। ସେଥିପାଇଁ ଗୋଟେ ବ୍ୟାଗ୍ଟେ କିଣିବା। ତ ଚାଲନ୍ତୁ, ଏଇଠି ଆମର ସାମାନ କିଣା ସରିଗଲା, ଛଣାଛଣି ଜିନିଷ, ଆମ ପଇସା ବି ବାପସ ଦେଇଦେଲେଣି। ତ ଏଇଠି ଆମର କିଣିଲେ ଗୋଟେ ବ୍ୟାଗ୍। ତ ବ୍ୟାଗ୍କୁ ଆଉ ମୋବାଇଲ ଧରିବାଟା ତ ବହୁତ ଅସୁବିଧା, ଆପଣମାନେ ଜାଣିଥିବେ। ତ ମୁଁ ଏବେ ପଇସା ଦେଇ ଏବେ ଯିବା ଆମେ ସାମାନ ପତ୍ର ରଖିଦେବା। ତ ଏଇଠୁ ଏବେ ରଖିଲୁ, ଆମେ ଚାଲିଲୁ। ଟାଇମ୍ ହେଇଗଲାଣି ଆଉ ଅଟୋ ବି ତାଙ୍କେ ଡାକିଲେଣି, ଭାଇ ବାରମ୍ବାର ଆସ ଆସ, କେତେ ଲେଟ୍ କରୁଛ? ତ ସେଥିପାଇଁ ଆମେ ଚାଲିଲୁ ଘରକୁ ଆଉ ଥରେ ପୁଣି। ତ ଆମର ବଜାର ବୁଲା ସରିଗଲା ଆଉ ଗ୍ରୁପ୍ ଲେଖା ସରିଗଲା। ଏବେ ଚାଲିଲୁ ଆମ ଗାଁକୁ। ତ ଆମ ଗାଁର ପାହାଡ଼, ପାଣି, ପବନ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ହେଲା ଆମର ରାଣୀ ଗାଁ। ରାଣୀ ଗାଁରେ ପାଣି ଟାଙ୍କି ବସିଛି। ତ ଏଇଠି ଆମକୁ ପାସେଞ୍ଜରରେ ବି ତାଙ୍କେ କହିଲେ ଆମେ ବସିକି ଯିବୁ, ତ ଆମେ ତାଙ୍କୁ ଧରିକି ପଳେଇ ଆସିଥିଲୁ। ତ ଏବେ ଆମର ଗାଁକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏବେ ଦେଖିଥିବେ, ଏଇ ଶଙ୍ଖଟି ତ ପୂର୍ବରୁ ଦେଖିଥିଲେ। ତ ଆମେ ଆମ ଗାଁକୁ ଏଣ୍ଟ୍ରି ମାରିଲୁ। ତ ଆପଣମାନଙ୍କୁ ଆମ ଗାଁର ପରିବେଶ କେମିତି ଲାଗିଲା ଆଉ ଆଜିର ବୁଲାବୁଲିଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏତେ ପରିଶ୍ରମରେ ଭିଡ଼ିଓ କରିଛି, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ ହେବ। ତ ଆପଣମାନଙ୍କର ଭଲ ପାଇବା ଢେର ସାରା ଦେଇଥାନ୍ତୁ। ଏଇଠି ଆମର ଲେଟ୍ରିନ୍ ତିଆରି ହେଇଛି ଭୀମ ମାନେ ଭିନ୍ନକ୍ଷମ ମହିଳା ପୁରୁଷ ପାଇଁ। ଆଉ ଏଇଠି ଆମର ଦେଖନ୍ତୁ ସବୁ ଦୋକାନ ବାଡ଼ି ଅଛି। ଆଉ ଏଇଠି ଆମର ଦକ୍ଷିଣକାଳୀ ମନ୍ଦିର। ତ ଏଇଠି ମେଡ଼ିସିନ ଷ୍ଟୋର। ଏଇଟା ଆମର ସାନ ବଜାର। ଏବେ ପୁଣି ଆସିଗଲୁ ଆମେ ଘରକୁ। ତ ଚୁଟକି ଆମର ଅଟୋରେ ଶୋଇ ପଡ଼ିଥିଲା, ତାକୁ ଶୁଆଇ ଦେଇଛୁ। ମାମା ବସିଛନ୍ତି ଆଉ ଫ୍ରୁଟି ପିଆ ଚାଲିଛି।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା, ବେଶୀ ଲଙ୍ଗ୍ କରିବିନି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।